ଆରମ୍ଭ ଯେତେ ଖରାପ ହେଉନା କାହିଁକି, ଯଦି ଏଣ୍ଡ କରିବାର ଅଛି ତାହେଲେ ଭାରତୀୟ ଦଳ ଭଳିଆ କରିବ। କାରଣ କାଲି ଭାରତ ପାକିସ୍ତାନ ମହାମୁକାବିଲାରେ ଭାରତୀୟ ଦଳ ଯେଉଁ ଫିନିଶ୍ କରିଛି, ବୋଧହୁଏ ଭାରତୀୟ କ୍ରୀଡ଼ାପ୍ରେମୀ ସେ ସନ୍ଧ୍ୟାକୁ କେବେ ଭୁଲି ପାରିନଥିବେ। କହିବାକୁ ଗଲେ ଦ ଗ୍ରେଟେଷ୍ଟ କମ୍ବ୍ୟାକ୍ ଏଭର କାଲି ସନ୍ଧ୍ୟାର ମ୍ୟାଚ୍ ଥିଲା। କାରଣ ପୂର୍ବରୁ ମଧ୍ୟ ଆମେ ଅନେକ ମ୍ୟାଚ୍ ଦେଖିଛେ ଯେଉଁଠି ଭଲ ଭଲ କମ୍ବ୍ୟାକ୍ ଆମେ ଦେଖିବାକୁ ପାଇଥାଉ, କିନ୍ତୁ ବିଶ୍ୱକପ୍ ମ୍ୟାଚ୍, ତା ପୁଣି ପାକିସ୍ତାନ ବିପକ୍ଷରେ ମାତ୍ର 119 ରନ୍କୁ ଯେତେବେଳେ ଆମେ ଡିଫେଣ୍ଡ କରିବାକୁ ଯାଉଛେ, ତାକୁ ରଖିବା ବୋଧହୁଏ ପୁଣି ପାୱାର ପ୍ଲେର କିଛି ଓଭର ଭିତରେ ଯେତେବେଳେ ୱିକେଟ୍ ପଡ଼ିନଥିଲା, ସେ ଚିନ୍ତାଧାରା, ସେ ମାଇଣ୍ଡସେଟ୍ ନେଇ ଯେତେବେଳେ ଭାରତୀୟ ଦଳ ବିଜୟ ଲାଭ କରୁଛି, ତେବେ ଭାରତୀୟ ଦଳର ମନୋବଳ ଏବଂ ଦୃଢ଼ୋକ୍ତି କେତେ ରହିଛି ତାହା ଆପଣ ଚିନ୍ତା କରିପାରୁଥିବେ। ଯେତେବେଳେ ଷ୍ଟାର୍ଟିଂ ହେଲା, ଷ୍ଟାର୍ଟିଂରେ ଯେତେବେଳେ ୱିକେଟ୍ ପଡ଼ିଲା, ସମସ୍ତେ ଆଶା କରୁଥିଲେ, ଯେତେବେଳେ ଭାରତୀୟ ଦଳ ଟସ୍ ହାରିଲା, ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା ଥିଲା, ବାମହାତୀ ବୋଲର ଭାରତୀୟ ଦଳର ଓପନିଂ ପେୟାରକୁ ଭାଙ୍ଗି ପାରନ୍ତି। ସମାନ ଦୃଶ୍ୟ ଆମେ ଦେଖିବାକୁ ପାଇଲେ ଯେତେବେଳେ ବିରାଟ କୋହଲିଙ୍କ ୱିକେଟ୍ ଗଲା, ସେତେବେଳେ ସମସ୍ତେ ସାମାନ୍ୟ ଚିନ୍ତାରେ ଥିଲେ, କାରଣ ପୂର୍ବ ଟି20 ବିଶ୍ୱକପ୍ରେ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ କରିଥିଲେ। କିନ୍ତୁ ଯେତେବେଳେ ଗେମ୍ ଆଗକୁ ବଢ଼ି ବଢ଼ି ଚାଲିଲା, ବିରାଟ କୋହଲିଙ୍କ ୱିକେଟ୍ ପରେ କିଛି ସମୟ ପରେ ରୋହିତ ଶର୍ମା ଭଲ ଫର୍ମରେ ନଜର ଆସୁଥିଲେ ମଧ୍ୟ ପୁଣି ରୋହିତ ଶର୍ମାଙ୍କୁ ୱିକେଟ୍ ଯାଇଥିଲା। ତେବେ ତାପରେ ବ୍ୟାଟିଂ କରିବାକୁ ଆସିଥିଲା ରିଷଭ ପନ୍ତ ଏବଂ ଅକ୍ଷର ପଟେଲ ଯେଉଁ ଇନିଂସ ଖେଳିଥିଲେ ତାହା ବୋଧହୁଏ ଚମତ୍କାର ଥିଲା, କାରଣ ରିଷଭ ପନ୍ତଙ୍କୁ ଅନେକ ସୁଯୋଗ ମିଳିଥିଲା, ତା ସତ୍ତ୍ୱେ ମଧ୍ୟ ସେ ନିଜ ୱିକେଟ୍ ହରାଇଲେ। କିନ୍ତୁ ଯେତିକି ରନ୍ ସଂଗ୍ରହ କଲେ, ଯେଉଁ 42 ରନ୍ ସେ ସଂଗ୍ରହ କରିଥିଲେ, ତାହା ଭାରତ ପାଇଁ ଗୋଟେ ବଡ଼ ଇମ୍ପାକ୍ଟ ସାଜିଲା। ଆଉ ତା ସହିତ ଅକ୍ଷର ପଟେଲଙ୍କୁ ଭୁଲି ହେବନି, କାରଣ 18 ବଲ୍ରେ 20 ରନ୍, ବୋଧହୁଏ ସେଠି ରନର ବଲ୍ ସେ ଖେଳିଥାଇ ପାରନ୍ତି, କିନ୍ତୁ ସେ 20 ରନ୍ର ଗୁରୁତ୍ୱ ବେଶ ଅଧିକ ଥିଲା, ଯାହାର ଫଳସ୍ୱରୂପ ଭାରତୀୟ ଦଳ ଅଲ୍ ଆଉଟ୍ ହୋଇ 19 ଓଭର ଅଲ୍ ଆଉଟ୍ ହୋଇ 119 ରନ୍ରେ ପହଞ୍ଚିଲା ଆଉ ପାକିସ୍ତାନକୁ ଲକ୍ଷ୍ୟ ଦେଇଥିଲା 120 ରନ୍ର। କିନ୍ତୁ କାଲି ଭାରତୀୟ ଦଳ ଗୋଟିଏ ଜିନିଷରେ ନିରାଶ କଲା, ସେଇଟା ଥିଲା ଭାରତୀୟ ଦଳର ବ୍ୟାଟିଂ ଲାଇନ୍ଅପ୍ ଉପରେ। କାରଣ ଗୋଟେ ଷ୍ଟ୍ରଙ୍ଗ ଲାଇନ୍ଅପ୍ ଥିଲା, କିନ୍ତୁ ପିଚ୍ ଖରାପ ଥିଲା ମାନା, ସେଇଟା ଆମେ ସମସ୍ତେ ଏକ୍ସପେକ୍ଟ କରୁଥିଲେ। କିନ୍ତୁ ଯେଉଁଭଳିଆ ବ୍ୟାଟିଂ ଭାରତୀୟ ଦଳ କଲା, ହାର୍ଦ୍ଦିକ ପାଣ୍ଡ୍ୟା ହେଇଯାଆନ୍ତୁ, ଶିବମ ଦୁବେ କିମ୍ବା ରବୀନ୍ଦ୍ର ଜାଡେଜା, ଷ୍ଟାର୍ଟିଂରେ ୱିକେଟ୍ ଦେବାର ନଥିଲା। କିଛି ସମୟ ପରେ ପାର୍ଟନରସିପ୍ ଆସିଲା ରିଷଭ ପନ୍ତ ଏବଂ ଅକ୍ଷର ପଟେଲଙ୍କ ଭିତରେ, କିନ୍ତୁ ଧୀରେ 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 ଯେଉଁ ୱିକେଟ୍ ପଡ଼ିଲା, 89ରୁ 96 ଭିତରେ ଚାରୋଟି ୱିକେଟ୍, ସେଇଟା ହିଁ ଗେମ୍ ଚେଞ୍ଜ ହେଇପାରିଥାନ୍ତା। କିନ୍ତୁ ଭାରତୀୟ ବୋଲର ଅଛନ୍ତି ନା, ଚିନ୍ତା କରିବାର କ'ଣ ଆବଶ୍ୟକତା ଅଛି? କାରଣ ଭାରତୀୟ ବୋଲର ଯେଉଁଭଳି ବୋଲିଂ କରୁଛନ୍ତି, ବିଶେଷ କରିକି ଜସପ୍ରୀତ ବୁମରା, କାରଣ ଯେଉଁଠି ୱିକେଟ୍ ମିଳୁନଥିଲା ଭାରତକୁ, ସେଇଠି ବୁମରା ଆସିକି ଠିଆ ହେଲେ। ଯେତେବେଳେ ତାଙ୍କର ସେକେଣ୍ଡ ଫେଜ୍ରେ ଯେତେବେଳେ ୱିକେଟ୍ ଦରକାର ହେଲା, ରୋହିତ ଶର୍ମାଙ୍କ ନଜର ଆସିଲେ ପୁଣି ବୁମରା ଏବଂ ପୁଣି ସେ ୱିକେଟ୍ କାଢ଼ିକି ଦେଖେଇଲେ। ଅନ୍ୟ ବୋଲରମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ବୁମରା 4 ଓଭରରେ ତିନୋଟି ୱିକେଟ୍ ନେଇ ମାତ୍ର 14 ରନ୍ ଦେଇଛନ୍ତି, ଯାହାର ଫଳସ୍ୱରୂପ ତାଙ୍କୁ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। କିନ୍ତୁ ଏହାରି ଭିତରେ ଆପଣ ଭୁଲିବେନି ଅକ୍ଷର ପଟେଲଙ୍କ ସେଇ ଓଭର, ଯେଉଁଠି ସିଏ 2 ଓଭର ବୋଲିଂ କରି ମାତ୍ର 11 ରନ୍ ଦେଇଛନ୍ତି ଏବଂ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। କିନ୍ତୁ ଶେଷରେ ଯେଉଁ ଓଭରଟି ବୋଲିଂ କରିଥିଲେ, ଦ୍ୱିତୀୟ ଓଭର ଅକ୍ଷରଙ୍କର ଯେଉଁ ବ୍ୟକ୍ତିଗତ ଓଭର ଥିଲା, ସେଥିରେ ମାତ୍ର 2 ରନ୍ ଦେଇଥିଲେ। ସବୁବେଳେ କୁହାଯାଏ ନା, ଛୋଟ ଛୋଟ ଇନିଂସ, ଛୋଟ ଛୋଟ ପାରି, बूंद बूंद करके सागर बनता है। ସେଇଭଳି ଜିନିଷ କାଲି ଆମେ ଦେଖିବାକୁ ପାଇଲେ। ଛୋଟିଆ ଛୋଟିଆ ଇନିଂସ ବଡ଼ ଗୁରୁତ୍ୱ ରଖିଲା। ଅର୍ଶଦୀପ ସିଂଙ୍କୁ ମଧ୍ୟ ଭୁଲିବା କଥା ନୁହେଁ, ଏଣ୍ଡରେ ଆସିକି ୱିକେଟ୍ ହାସଲ କଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କାଲି ଭଲ ପ୍ରଦର୍ଶନ କରିଛନ୍ତି, ବ୍ୟାଟ୍ରେ ନହେଲେ ମଧ୍ୟ ବଲ୍ରେ ଗୋଟିଏ କମାଲ ଇନିଂସ ଖେଳିଛନ୍ତି। 4 ଓଭର ବୋଲିଂ କରି ଦୁଇଟି ୱିକେଟ୍ ହାସଲ କରିଛନ୍ତି। ଏହା ଛଡ଼ା ଅର୍ଶଦୀପ ଗୋଟିଏ ୱିକେଟ୍ ଏବଂ ବୁମରା ତିନୋଟି, ଅକ୍ଷର ପଟେଲ ଗୋଟିଏ ୱିକେଟ୍। ଗୋଟିଏ ହ୍ୟାପି ଏଣ୍ଡିଂ ଆମକୁ ଦେଖିବାକୁ ମିଳିଲା। ଭାରତୀୟ ଦଳ ବିଶ୍ୱକପ୍ରେ କିଭଳି ପ୍ରଦର୍ଶନ କରୁଛି ଯେତେ ଗୁରୁତ୍ୱ ରଖେନି, ଭାରତ ପାକିସ୍ତାନ ମ୍ୟାଚ୍ରେ କିଭଳି ପ୍ରଦର୍ଶନ କରୁଛି ତାହା ବେଶୀ ଗୁରୁତ୍ୱ ରଖିଥାଏ ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ନଜରରୁ ଯଦି ଆମେ ଦେଖିବାକୁ ଚାହୁଁଛେ। କିନ୍ତୁ ଭାରତୀୟ ଦଳ ଭଲ ପ୍ରଦର୍ଶନ କଲା, ଭଲ କମ୍ବ୍ୟାକ୍ କଲା, କିନ୍ତୁ ଗୋଟିଏ ଜିନିଷକୁ ଧ୍ୟାନ ରଖିବାକୁ ପଡ଼ିବ ଭାରତୀୟ ଦଳର ବ୍ୟାଟିଂ ଲାଇନ୍ଅପ୍ ଉପରେ, କାରଣ ନ୍ୟୁୟର୍କରେ ଯେଉଁ ପିଚ୍ ରହିଛି, ସେ ପିଚ୍ ସାମାନ୍ୟ ସ୍ଲୋ ରହିଛି, ଯାହାର ଫଳସ୍ୱରୂପ ହାଇଏଷ୍ଟ ସ୍କୋର ବୋଧହୁଏ ନ୍ୟୁୟର୍କରେ 140 ରହିଛି, କିନ୍ତୁ ଭାରତୀୟ ଦଳ 119 କାଲି କରିପାରିଥିଲା। ତଥାପି ଭାରତୀୟ ଦଳ ବିଜୟ ହାସଲ କଲା ସତ, କିନ୍ତୁ ବ୍ୟାଟିଂ ଲାଇନ୍ଅପ୍ ଉପରେ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ବିରାଟ କୋହଲି ଓପନିଂ ବ୍ୟାଟିଂ କରୁଛନ୍ତି ସତ, କିନ୍ତୁ ଦୁଇଟି ଇନିଂସରେ ଆମେ ଏତେ ଭଲ ପ୍ରଦର୍ଶନ ଦେଖିପାରିନେ। ବୋଧହୁଏ ବିରାଟ କୋହଲି କମ୍ବ୍ୟାକ୍ କରିପାରନ୍ତି, କିନ୍ତୁ ଷ୍ଟାର୍ଟିଂରୁ ଆସି ଗୋଟେ ଟେମ୍ପୋ ସେଟ୍ କରିବା ପାଇଁ ବିରାଟ କୋହଲି ଯେଉଁ ଆଟାକିଂ ମାଇଣ୍ଡସେଟ୍ ନେଉଛନ୍ତି, ସେଇଟା ବୋଧହୁଏ ବିରାଟଙ୍କ ପାଇଁ ଭୁଲ ସାଧନା ହେଉଛି। ଯଦି ସେଇ ଜିନିଷକୁ ରୋହିତ ଶର୍ମା କରନ୍ତେ, ରୋହିତ ଶର୍ମା ଆଟାକିଂ ଖେଳନ୍ତେ ଏବଂ ଅନ୍ୟପଟେ ବିରାଟ କୋହଲି ନିଜର ନ୍ୟାଚୁରାଲ ଗେମ୍ ଖେଳନ୍ତେ, ବୋଧେ ଭାରତ ପାଇଁ କିଛି ଅନ୍ୟ ପରିସ୍ଥିତି ସୃଷ୍ଟି ହୋଇପାରନ୍ତା। କିନ୍ତୁ ତଥାପି ଭାରତୀୟ ଦଳ ଦୁଇଟି ମ୍ୟାଚ୍ରେ ଦୁଇଟି ବିଜୟ ହାସଲ କରିଛି। ଏହା ସହିତ ଆଉ ଦୁଇଟି ମ୍ୟାଚ୍ ବାକି ରହିଛି ଭାରତୀୟ ଦଳର। ଗୋଟିଏ ଅଛି 12 ଜୁନରେ ୟୁଏସ୍ ବିପକ୍ଷରେ, ଘରୋଇ ଦଳ ବିପକ୍ଷରେ, ଆଉ ଗୋଟିଏ ଅଛି ଫ୍ଲୋରିଡାରେ 15 ଜୁନରେ, ତା ପୁଣି କାନାଡା ବିପକ୍ଷରେ। ଦୁଇଟି ହାଲକା ମ୍ୟାଚ୍ ଆଶା କରାଯାଉଛି, କାରଣ ଦୁଇ ଦଳ ବେଶୀ ଫର୍ମାଟ୍ ଖେଳନ୍ତିନି। ଟି20ରେ ଭାରତୀୟ ଦଳ ବିପକ୍ଷରେ, ବିଶେଷ କରି ଗଲେ ଜସପ୍ରୀତ ବୁମରାଙ୍କ ବିପକ୍ଷରେ ଖେଳିବା ବହୁତ କଷ୍ଟସାଧ୍ୟ ହୋଇପଡ଼ିବ। କିନ୍ତୁ ରୋହିତ ଶର୍ମାଙ୍କ ଦଳ କେବେ ବି ହାଲକାକୁ ନେବେନି ପ୍ରତ୍ୟେକଟି ଦଳକୁ, କାରଣ ପୂର୍ବ ଆମେ ଅନେକ ଅପସେଟ୍ ଦେଖିସାରିଛେ, ଯେମିତି ପାକିସ୍ତାନକୁ ୟୁଏସ୍ଏ ହରାଇଲା, ସାଉଥ ଆଫ୍ରିକାକୁ ଗୋଟିଏ ମୋମେଣ୍ଟରେ ନେଦରଲ୍ୟାଣ୍ଡ ହରାଇବା ପରିସ୍ଥିତି ସୃଷ୍ଟି କରିଥିଲା, ନ୍ୟୁଜିଲାଣ୍ଡକୁ ଯେମିତି ହରାଇ ଚାଲିଛି। ତ ସମସ୍ତଙ୍କ ମୁଣ୍ଡରେ ଏବେ ଚିନ୍ତା ଥିବ, କେହି କାହାକୁ ହାଲକାରେ ନେଉନାହାନ୍ତି, କାରଣ ଏ ଦିନିକିଆ ନୁହେଁ କିମ୍ବା ଟେଷ୍ଟ ଫର୍ମାଟ୍ ନୁହେଁ, ଲଙ୍ଗ ଫର୍ମାଟ୍ ନୁହେଁ, ଛୋଟିଆ ଫର୍ମାଟ୍ଟିଏ। କିଏ ଯଦି ଭଲ ପ୍ରଦର୍ଶନ କଲା, ଗୋଟିଏ ଭଲ ୱିକେଟ୍, ଗୋଟିଏ ଭଲ ବଲ୍, ଗୋଟିଏ ଭଲ ୱିକେଟ୍ କାଢ଼ିପାରିବ ଏବଂ ଗୋଟିଏ ଭଲ ସଟ୍ ମ୍ୟାଚ୍ ଜିତେଇ ପାରିବ। ତେବେ ଭାରତୀୟ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ, ରୋହିତ ଶର୍ମା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଚଳିତ ବିଶ୍ୱକପ୍ ଟ୍ରଫି ଉପରେ ଏବେ ଆମର ନଜର ରହିଛି। ଏବେ ଆମେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତିବା ନିଶ୍ଚିନ୍ତ, ଆଉ ଏହା ସହିତ ବିଶ୍ୱକପ୍କୁ ମଧ୍ୟ ଆମ ଅଧୀନରେ କରିବା। ନ୍ୟୁଜ୍ ରୁମ୍ରୁ ସନ୍ତୋଷ ଘଡ଼େଇଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।